ପାକିସ୍ତାନରେ ଆତଙ୍କବାଦୀ କ୍ୟାମ୍ପ ଉପରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଛି କଂଗ୍ରେସ। ଜାମ୍ମୁ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରାରେ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ସର୍ଜିକାଲ ଷ୍ଟ୍ରାଇକ୍ରେ କେତେ ଲୋକ ପ୍ରାଣ ହରାଇଛନ୍ତି ତାର କୌଣସି ପ୍ରମାଣ ନାହିଁ। ଏମିତିକି ସଂସଦରେ ମଧ୍ୟ ଏନେଇ କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ ବୋଲି ଦିଗ୍ବିଜୟ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇ ଦିଗ୍ବିଜୟ କହିଛନ୍ତି, ସିଆର୍ପିଏଫ୍ର 40 ଯବାନ ପୁଲୱାମାରେ ଶହୀଦ ହୋଇଥିଲେ। ସବୁ ଯବାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ସିଆର୍ପିଏଫ୍ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ମୋଦି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ସେପଟେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଚର୍ଚ୍ଚାରେ ରହିବା ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେବା କଂଗ୍ରେସର ଚରିତ୍ର। ସେନା ବିରୋଧରେ ଏଭଳି ବୟାନ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଭାରତୀୟ ସେନା ପାକିସ୍ତାନ ସୀମା ଭିତରେ ପଶି ସେମାନଙ୍କ ସେନାକୁ ବା ସେମାନଙ୍କ ଆତଙ୍କବାଦୀଙ୍କୁ ମାରିଛନ୍ତି। ଏହାର ପ୍ରମାଣ ବହୁ ଆଗରୁ ଦିଆଯାଇ ସାରିଛି। କେବଳ ଶସ୍ତା ରାଜନୀତି ଓ ଲୋକପ୍ରିୟତା ପାଇଁ କଂଗ୍ରେସ ବାରମ୍ବାର ଏଭଳି ପ୍ରସଙ୍ଗ ଉଠାଉଥିବା କହିଛନ୍ତି ଗୌରବ ଭାଟିଆ। ପାକିସ୍ତାନରେ ଆତଙ୍କବାଦୀ କ୍ୟାମ୍ପ ଉପରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ନେଇ ପୁଣି ପ୍ରଶ୍ନ ଉଠାଇଛି କଂଗ୍ରେସ। ଜାମ୍ମୁ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରାରେ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ସର୍ଜିକାଲ ଷ୍ଟ୍ରାଇକ୍ରେ କେତେ ଲୋକ ପ୍ରାଣ ହରାଇଛନ୍ତି ତାର କୌଣସି ପ୍ରମାଣ ନାହିଁ। ଏମିତିକି ସଂସଦରେ ମଧ୍ୟ ଏନେଇ କୌଣସି ତଥ୍ୟ ପ୍ରଦାନ କରାଯାଇ ନାହିଁ ବୋଲି ଦିଗ୍ବିଜୟ କହିଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇ ଦିଗ୍ବିଜୟ କହିଛନ୍ତି, ସିଆର୍ପିଏଫ୍ର 40 ଯବାନ ପୁଲୱାମାରେ ଶହୀଦ ହୋଇଥିଲେ। ସବୁ ଯବାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ସିଆର୍ପିଏଫ୍ ଅଧିକାରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ମୋଦି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ସେପଟେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ମୁଖପାତ୍ର ଗୌରବ ଭାଟିଆ କହିଛନ୍ତି, ଚର୍ଚ୍ଚାରେ ରହିବା ଏବଂ ଦାୟିତ୍ୱହୀନ ମନ୍ତବ୍ୟ ଦେବା କଂଗ୍ରେସର ଚରିତ୍ର। ସେନା ବିରୋଧରେ ଏଭଳି ବୟାନ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଭାରତୀୟ ସେନା ପାକିସ୍ତାନ ସୀମା ଭିତରେ ପଶି ସେମାନଙ୍କ ସେନାକୁ ବା ସେମାନଙ୍କ ଆତଙ୍କବାଦୀଙ୍କୁ ମାରିଛନ୍ତି। ଏହାର ପ୍ରମାଣ ବହୁ ଆଗରୁ ଦିଆଯାଇ ସାରିଛି। କେବଳ ଶସ୍ତା ରାଜନୀତି ଓ ଲୋକପ୍ରିୟତା ପାଇଁ କଂଗ୍ରେସ ବାରମ୍ବାର ଏଭଳି ପ୍ରସଙ୍ଗ ଉଠାଉଥିବା କହିଛନ୍ତି ଗୌରବ ଭାଟିଆ।